ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ଏଇଠି ଗୋଟେ ପିଲା ମିମି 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 ହେଉଛି ଖାଲି। ଆଜି ଆମର ପ୍ଲାନ୍ ଅଛି ମୋ ଝିଅ ସହିତ ବାହାରେ ଇଟିଲି ଖାଇବା ପାଇଁ ନା। ପଚାରୁଛି ତତେ। କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି ମୋର କ୍ୟାମେରାରେ ଭିଡ଼ିଓଜ୍ ବନାଇବା ପାଇଁ। I don't know କ'ଣ ପାଇଁ ଏମିତି ହେଉଛି। କ'ଣ ପାଇଁ ନା ମୁଁ ଏବେ ନୂଆ ମେମୋରି କାର୍ଡ଼ ପକେଇଛି, ତଥାପି ମେମୋରି କାର୍ଡ଼ ସ୍ଲୋ ଯୋଗୁଁ ବାରମ୍ବାର ଭିଡ଼ିଓ କଟି କଟି ଯାଉଛି। ତ ଏମିତି ନ ହଉ କି ଆଜିର ଦିନଟା ଶୁରୁଆତ କରିଛି ମୁଁ କ୍ୟାମେରାରେ ଭିଡ଼ିଓ ବନାଇବା ପାଇଁ, ଆଉ ଅଧା ଅଧି କଟିଯାଉ, ଭଲ ଲାଗିବନି, ବହୁତ କଷ୍ଟ ହେବ। ଚାଲ, ମାମାକୁ ବ୍ରସ୍ କରେଇବା, ମାମାକୁ ରେଡ଼ି କରିବା, ନେଇକି ଯିବା। ଓକେ, କ'ଣ ଖାଇବୁ ତୁ ଆଜି? କ'ଣ ଖାଇବୁ? ମୋତେ 2 ଦିନ ହେଲୁଣି କହିଛୁ ଇଟିଲି ଖାଇବୁ। କ'ଣ ଖାଇବୁ?
ଇଟିଲି, ଘୁଗୁନି।
ଓକେ, ଚାଲ।
ନା, ଆଜି ତ କହିଯିବା। ଆଗେ ଆଗେ ଇଟିଲି, ଆଗେ ଘୁଗୁନି, ଆଗେ ଭାତ, ଆଗେ ଆଇସ୍କ୍ରିମ୍ ସେ।
ହଁ, ଭାତ ସହିତ ଆଇସ୍କ୍ରିମ୍ ବା। ମାମାକୁ ଫାଷ୍ଟ କଞ୍ଚା ହଳଦୀ ବାଟିକି ଦେବା ତା ପେଟ ପାଇଁ। ହଁ ମାମା, ଶୁଣୁ, ଖାଲି ପେଟରେ ଫାଷ୍ଟ ହଳଦୀ ଖାଇବୁ। ହଳଦୀ ଖାଇଲେ କୃମି ହେବନି। ଚାଲ, କଞ୍ଚା ହଳଦୀ ଟିକେ ଦେବା ବାଟିକି। ମୁଁ ବି ଖାଇବି, ମାମା ବି ଖାଇବ। ହୁଁ, ଏତିକି। ଆଗରେ ଗୁଡ୍ ଗର୍ଲ, ଜଲ୍ଦି ଜଲ୍ଦି ଚୁପେ ଦେ। Good girl, very good. ଏବେ ମୋ ପାଳି, ମୋତେ ଟିକେ ଏଇଟା ଖାଇବାକୁ ପଡ଼ିବ। ତ ମୁଁ ରେଡ଼ି ହେଇସାରିଛି। ଚାଲ, ଆମେ ମାମାକୁ ନେଇକି ଯିବା, ମାମାକୁ ତାର ଇଟିଲି ଖୁଆଇବା ଆଉ ତାର ଯଦି ଚୁଟି କାଟିବାକୁ ଚେଷ୍ଟା କରିବା। ଚାଲ। ଆଚ୍ଛା, ୟାର ଚୁଟି କାଟିବା ପାଇଁ ବାହାରିଛି, ହେଲେ ରାମନବମୀରେ ଚୁଟି କାଟନ୍ତି ନା ନାହିଁ?
ମୁଁ ବାଲରେ ଚୁଟି କାଟିବି।
ବଟ୍ ଆଉ ସମୟ ବି ମୋତେ ହେବନି, ଦେଖେ କ'ଣ ହେଉଛି। ତ ମାମାର ଚୁଟି କଟାଟା କ୍ୟାନସଲ୍ ହେଇଗଲା। ଆଉ ଏଠି କ'ଣ ଆଜି ହେବନି?
ଓଷାଟା ନବମୀ ଓଷା, ସିଏ ବି ପୂଜା ହବ ନା ଟିକେ। ତାକୁ ନିମନ୍ତ୍ରଣ ରହିଲା। ଆମେ ତ ଗୋଟିଏ କନ୍ୟା ପୂଜା କରୁଛୁ, ଆମର କନ୍ୟା ପୂଜା ସବୁ କଟକରେ ହବ ଅଧିକ।
ମୋର ଗୋଟେ କନ୍ୟା ଅଛି ଆଉ।
କନ୍ୟା ଲୋ, ଗାଧୋଇ ପାଧେଇକି ଯିବୁ, ରେଡି ହେଇକି ସଜବାଜ ହେଇକି। ତ ମାମା ଆଜି ସଣ୍ଡେ ଛୁଟି ଅଛି, ସଜବାଜ କରିକି।
ଓକେ।
ମୋର ତ ଶାଢ଼ୀ ଅଛି।
ଶାଢ଼ୀ ପିନ୍ଧିବୁ ନା ଲେହେଙ୍ଗା ପିନ୍ଧିବୁ? ନା ଜଗା ବହିଟା ଦେବି।
ମୁଁ ଯାଏ ଦେଖେ।
ଶାଢ଼ୀ ଅଛି।
ହଁ, ଯାହା ହେଲେ ତ ମାମା।
ତାକୁ ଲେହେଙ୍ଗା ପିନ୍ଧେଇକିନା ଆଣିବି ଆଉ।
ହେଲା।
ଛାଡ଼, ଆଜି ତ ଚୁଟି କଟା ହେଇପାରିବ ନାହିଁ। ହି କ'ଣ, ଚାଲ ଇଟିଲି ଖାଇକିନା ଆସିଲେ ତାପରେ ଏଠୁ ପୁଣି କାମ୍। ପ୍ଲାନ୍ ଚେଞ୍ଜ ହେଇଗଲା, ଏବେ ଇଟଲି ଖାଇଯିବା। ଇଟଲି ଖାଇକି ଝିଅକୁ ଗଧେଇ ପଧେଇ ତାକୁ ଡ୍ରେସିଂ କରିକି ଆଣିକି ତଳେ ଛାଡ଼ିଦେବା। ଆଉ ମୋତେ ଘରର ଡିପ୍ କ୍ଲିନ୍ ଅଛି ଆଉ ରୋଷେଇ ଅଛି। ଗୋଟେ ପ୍ଲେଟ୍ ଦିଅନ୍ତୁ। ତୁ ଏଇଠି ଖାଇବୁ?
ଖାଇବୁ
ଥାଳି ଥାଳି ଖାଇବା। ମୋତେ ବୁଲେଇ ବୁଲେଇ ସେ କୁଆଡ଼େ ଆଣିଲାଣି। ତାକୁ କ'ଣ ଦରକାର ଅଛି?
ଡଲ୍।
ଡଲ୍। ମାମା, ଏଇଟା କେତେ ଟଙ୍କା?
5 ଟଙ୍କା।
5 ଟଙ୍କା ନାହିଁ, ଯା ପଚାରିବୁ କେତେ ଟଙ୍କା ଏଇଟା। ଡଲ୍ ନେବୁ ପରା, ଯା ପଚାରିକିନା ଆସିବୁ। ଯା, କେତେ ଟଙ୍କା ପଚାରିକି ଆ। ଯା, ଜଲ୍ଦି ପଚାରିକି ଆ। ମାମା, ତ ଫୁଲ ପ୍ୟାଣ୍ଟଟା ଏଇଟା ନେବୁ କି?
ନାଇଁ, ମତେ ଯେ ଏଇଟା ଗଲା ସେଇଟା ନେବି।
କ'ଣ ଏ?
ଠେକୁଆ।
ଏଟା ବ୍ୟାଗଟା, କଣ୍ଢେଇ ବ୍ୟାଗଟା। ଏଟା ନେବୁ? ହଁ, ଏଇଟା ସିଓର ନା? ଆଉ କ'ଣ ନେବୁ? ଆଉ କ'ଣ ନେବୁ?
ତାହେଲେ ଏଇଟା ରଖିଦବା।
ଫୋନ୍ ଅଛି ପରା ଘରେ ଗୋଟେ।
ହଁ, ଫୋନଟା ମୁଁ ଭାଙ୍ଗିଥିଲି।
ଭାଙ୍ଗିଦେଲୁ? ଏଇଟା ନେବା, ତ ମୁଣ୍ଡରେ ଏମିତି ଏମିତି କରିବା, ମୁଣ୍ଡ କୁଣ୍ଡେଇବା ତୋର।
ଏଇ ମୁଣ୍ଡ କୁଣ୍ଡାତିନି।
କୁଣ୍ଡାନ୍ତି।
ମନା କରୁଛି।
ମନା କରୁଛୁ?
ଇଏ ଚଳିବ ନା ଆଠରୁ ବଡ଼?
ଟିକେ ବଡ଼ ଦିଅନ୍ତୁ।
ଏଇଟା ଖେଳନା କୁକୁର ନା?
ଖେଳଣା କୁରକୁରି ଏବେ ନେବୁ ପୁଣି?
ହଁ, ଖେଳନା ମୋର ହଜି ଯାଇଥିଲା।
ହଉ, ଠିକ୍ ଅଛି। ଲସି ପିଇବୁ?
ହଁ?
ଲସି ପିଇବୁ?
ଲସି ପିଇବି କାହିଁକି?
ର, ସେ ଦେବେ, ଛିଡ଼ିଯିବ।
ମୁଁ ନିଜେ କରିପାରୁଛି।
ନିଜେ କାହିଁ କରୁଛୁ? ହଁ, ଚାଲ ମାମା, ଆଗ ଜୁସ୍ ପିଇଦେବା ହେଲା, ୱାଟରମେଲନ୍ ଜୁସ୍, ତାପରେ ଯିବୁ ପୂଜା ହବ। ହଁ ବା। ହଁ, ଏଇନେ ଗଧେଇ ଦେଉଛି ବା, ଏଇନେ ତାକୁ ଜୁସ୍ ଗଧେଇ ଦେବ।
ସେଠି ଘିଅ ପଡ଼ିଲେ।
ହଁ।
ତାଙ୍କ ସାହୁ ଘରେ।
ଆଚ୍ଛା।
ଆସି ପଳେଇ ଆସିଲେ।
ହଁ, ମୁଁ ନେଇ ଦେଉଛି। ଏବେ ରେଡ଼ି କରେ, ଆଗ ତଳକୁ କରିଦେବି, ତାପରେ ଯାଇ ଯାହା କଥା। ଚାଲ।
ମାମା, ମୁଁ ତାକୁ ମାରିଥିଲି।
କାହାକୁ?
ଯୋଉ ବଡ଼ ପିଲାକୁ ମାରିଦେଲି।
କୋଉ ବଡ଼ ପିଲାକୁ ମାରିଲୁ?
ତାଙ୍କ ଘରର।
ଆଉ ମାରିବାନି, ଚାଲ। ଆଉ ଯିଏ ଆମକୁ ମାରିବ କ'ଣ କରିବା?
ମୁଁ ତାକୁ ଖେଳକୁ ଗୋଟେ ଗୋଟେ ଦେବି।
ହଉ, ଦବୁ ଯେ, କିନ୍ତୁ ଯଦି କିଏ ଆମକୁ ମାରିବ, ଆମେ ସିନା କାହାକୁ ମାରିବାନି, ଆମକୁ ଯିଏ ମାରିବ କ'ଣ କରିବା?
ଚୋରକୁ ମାରିବା।
ଚୋର ହେଲେ ମାରିବା। ଆଉ ଯଦି ଆମକୁ କିଏ ମାରୁଛି, ଆମେ ପଳେଇ ଆଇବା ସେଠି, ରହିବାନି ସେଠି, ନିଜକୁ ବଞ୍ଚେଇବାର ଅଛି। ହେଲା, ଚલો। ଜିନିଷ ନେଇକିନି ଆସିଲି, ଗୋଟେ କଲିନ ନେଇକି ଆସିଲି ପୋଛାପୋଛି କରିବା ପାଇଁ। ରାମନବମୀ ସଫାସୁତୁରା ହେବ କି ନାହିଁ ଭାବୁଛି, ପୁଣି ନ କଲେ ମୋ ପାଖରେ ଟାଇମ୍ ନାହିଁ। ଗୋଟେ ଛୋଟ କଲିନ ଆଣିଲି, ପାଖରୁ ଆଣିଲି। ମୋ ଝିଅ ଗୋଟେ ଏଇଟା ଆଣିଲା ଗାଡ଼ି, 20 ଟଙ୍କାର, 20 ଟଙ୍କାର ଗାଡ଼ି ଆଣିଲା। ମାମା, ତ ଗାଡ଼ି ନେ। ଆଉ ଗୋଟେ ଜିନିଷ ଆସିଲା, କ୍ଲିନିଂ ପାଇଁ କିଛି ସାମାନ ଆସିଲା, ଏଇଟା ଦରକାର ଥିଲା ମୋତେ। କ'ଣ କ'ଣ କ୍ଲିନିଂ ସାମାନ? ଏଇଟା ଗୋଟେ ମୁଁ କ୍ଲିନିଂ ବ୍ରସ୍ ଧରିକି ଆସିଲି, ଏଇଥିରେ ଗୋଟେ କାମ ହେବ। ଟାଇଲ୍ସ ମଝିରେ କ'ଣ ହେଉଛି ନା, ବହୁତ ଗୁଡ଼ାଏ ଦେଖ ରହିଯାଉଛି ମେଟେରିଆଲ୍, ଏ ଜାଗା ଗୁଡ଼ାକ ସଫା ହେଉନି। ତ ଏଇଗୁଡ଼ାକ ଏମିତି ଏମିତି କରିକି ବାହାର କରିବା ପାଇଁ ଏଇଟା ଆଣିଲି। ଏଇ ଜାଗାରେ ବି ରହୁଛି। ଏଇଟା କ'ଣ ମାନେ ଯେଉଁ କବାଟ ସାଇଡ଼୍ରେ ଏମିତି ଏମିତି କରିକି ବାହାର କରିହେବ ଏମିତି। That's Y ଏଇଟା ଦରକାର ଅଛି। ତା ସହିତ ବାଥରୁମ୍ କ୍ଲିନ୍ କରିବାକୁ ହେଲେ, ବାଥରୁମ୍କୁ ବି ଏମିତି ବ୍ରସ୍ ମାରିବାକୁ ହେଲେ ବି ତଳେ ଏମିତି ବଢ଼ିଆ ସୁବିଧା ହେବ, ସେଥିପାଇଁ ଏଇଟା ନେଇକି ଆସିଲି। ଏଇଟା ମୋତେ ପ୍ରାଇସ୍ ପଡ଼ିଲା 160 ଟଙ୍କା। ଗୋଟେ ଧରିକି ଆସିଲି, ସେଟା ହେଉଛି ଏଇଟା। ଏଇଟା ଅଳନ୍ଧୁ ସଫା ପାଇଁ ଧରିକି ଆସିଲି। ଛୋଟ ଛୋଟ ଜିନିଷ ଗୁଡ଼ାକ ଘରେ ନଥିବ, କିନ୍ତୁ ନା ଯେଉଁଗୁଡ଼ାକ କି ସପ୍ତାହରେ 15 ଦିନରେ ଥରେ ଦରକାର, ମଣିଷ ସେଟା ଭୁଲି ଯାଉଛି। ତାପରେ ଏଇ ଗୋଲ ବାଲା ଆଣିଲେ କ'ଣ ହେଉଛି ନା, ଗୋଲର ଉପର ଭାଗଟା ମାନେ ଛତା ହେଇଯାଉଛି, ଏମିତି ସଫା କରି କରିକିନି ସେଟା ଏମିତି ବସିଯାଉଛି ଗୋଲ ଗୁଡ଼ା, ଗୋଲର ଯେଉଁ ମାନେ ଅଳନ୍ଧୁ ସଫାଟା। ସେଥିପାଇଁ ମୁଁ ଏଇଟା ଧରିକି ଆସିଲି। କ'ଣ ନା ଏଇଟା କିଛି ବାଟ ନାହିଁ, ଆଉ ତାପରେ ଛତା ହେବା ପାଇଁ କିଛି ବାଟ ନାହିଁ ଆକୁ, ଆଇଦର ଏମିତି ହେବ ନହେଲେ ଏମିତି ହେବ। ବାରମ୍ବାର ମୋର ଏଇ ମେମୋରି ଚିପ୍ ପାଇଁ କି କ'ଣ ପାଇଁ କେଜାଣି ମାନେ ଦେଖାଉଛି SD card speed slow, ଆଉ ବାରମ୍ବାର ବନ୍ଦ ହେଇଯାଉଛି। ଚାଲ, ଏଇଟାକୁ କ'ଣ କରିବା, ଆମର କାଟିକି ଜୁସ୍ କରିବା। ତ ଏଇଟା ହେଉଛି ମାମାର ଡ୍ରେସ୍। ଏଠି ଲେହେଙ୍ଗାଟା ମୁଁ ଆଣିଥିଲି, ମିଶୋରୁ ଆଣିଥିଲି। ମୁଁ ଦେଖିବି, ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଏଇଟା ଲେହେଙ୍ଗାର ଉପରଟା ଫ୍ରକ୍ ଷ୍ଟାଇଲ୍ ଦେଖାଯିବ, ଆଉ ଏଇଟା ହେଉଛି ତଳେ। ଦେଖ, ଛୋଟ ଛୁଆଙ୍କୁ ନା ତଳ ସ୍କର୍ଟ ଅଲଗା, ଏଇଟା ଅଲଗା ପିନ୍ଧେଇଲା ବେଳକୁ ସ୍କର୍ଟ ଗୁଡ଼ାକ ମାନେ କ'ଣ ତଳକୁ ଖସି ଆସେ, ଡୋରିରେ ଥାଏ ନା। କିନ୍ତୁ ଏଇଟା କ'ଣ ଉପରେ ଦେଖ ଫ୍ରକ୍ ଷ୍ଟାଇଲ୍ର ଅଛି, ତ ଏଇଟା ତଳୁ ଜମା ତଳକୁ ଖସିବାର ନାହିଁ, ଚାନ୍ସେସ୍ ବିଲକୁଲ ନାହିଁ। ଆଉ ସେଥିରେ ଉପରେ ଏଇଟାକୁ ଲଗା ହେବ, ତ ଏକଦମ ଲେହେଙ୍ଗା ବାଲା ଲୁକ୍ ଆସେ। କ'ଣ ହେଲା ମାମା?
ପିନ୍ଧିଥିଲି ବ୍ଲାଉଜଟା।
ହଁ, ବ୍ଲାଉଜଟା ପିନ୍ଧେଇଦେବା। ଏଇଟା ଆକ୍ଚୁଆଲି ଡ୍ରେସ୍ଟାର ହେଉଛି ଖାସିୟତ ଏଇଆ, ଉପରଟା ହେଉଛି ପିଓର କଟନ୍। କଟନ୍ ପାଇଁ ଏଇଟା ବିଲକୁଲ ବି ଇରିଟେଟ୍ କରୁନି ଛୋଟ ଛୁଆକୁ। ମୋ ଝିଅ ତ ଟିକିଏ ବି ମାନେ ଚମକିଲା ଡ୍ରେସ୍ ହଉ କିମ୍ବା ଟିକେ ବି ଏମ୍ବ୍ରଏଡ଼ରୀ କାଗଜ ମାନେ କିଛି ବି ଲାଗିଲେ ତାକୁ କୁଣ୍ଡେଇ ହୁଏ, ସେଥିପାଇଁ ସେ ସେଗୁଡ଼ା ପିନ୍ଧିପାରେନି। ତ ଆଜି ସେ ଏଇଗୁଡ଼ା ଏଇଥିପାଇଁ ପିନ୍ଧିପାରୁଛି କାରଣ ଉପରଟା ପୁରା କଟନ୍ଟା, କଟନ୍ ଡ୍ରେସ୍, that's Y.
ଏଇଟା 2 ବର୍ଷ ବେଳୁ ମତେ ଭଲ, ବଡ଼ ହେଲେ ମତେ ଭଲ। ଏଇଟା 2 ବର୍ଷ ମୁଁ ଛୋଟ ଥିଲି ନା, ଏଇଟା କାଟିଲା ଡ୍ରେସଟା। ବଡ଼ ହେଇଗଲି ନା, 2 ସମୟ ଥିଲା ନା, ସେଇଟା ପିନ୍ଧିଥିଲି।
ଦେଖେଇଲୁ ମାମା ଟିକେ ତୋ ଡ୍ରେସ୍ଟା ଠିଆ ହେଇକି। ଆରେ ବା, ବଢ଼ିଆ ହେଇଛି। ଚାଲ, ଚେଞ୍ଜ କର।
ଚାଲ।
ଇସି, ମାମାର କେତେ ଚୁଟି!
ମୋର ଚୁଟି ନାହିଁ।
ମାମାର କେତେ ଚୁଟି!
ମୁଁ ମୋର ତ ମୁଁ କାଟେ ବଡ଼ ହଉନି।
ନା ମାମାର
ଖାଲି ବଡ଼ ଚୁଟି ହଉଛି।
ଓହୋ, ତ ମାମାକୁ ନା ମୁଁ ଆଉ ବେଶୀ ଦେଖେଇବିନି, ତାର ଜଲ୍ଦି ତାକୁ ସଜବାଜ କରି ତଳେ ଛାଡ଼ିଦେବି, କାରଣ ମୋ ପାଖରେ ସତରେ ବହୁତ କାମ ଅଛି ଆଜି।
ମୋ ଲିପଷ୍ଟିକ୍ ଲଗେଇନି।
ହଁ, ଲଗେଇ ଦେଉଛି। ଚାଲ ଯିବା, ଦେଖିବା ଆମର ମାମାର କେମିତି ପୂଜା ହେଉଛି। ଚାଲ ବୋଉ, ଏଠି କାହିଁ ବସିଛ? ଦେଖିକି ଚାଲ, ଗୋଡ଼ ଇଏ ହବ। ହଁ, ଆସିଲି ଆସିଲି ଭିଡ଼ିଓ ବନେଇବା ପାଇଁ। ମୋତେ କ୍ୟାମେରାମ୍ୟାନ୍ର ପଇସାଟା ଦବ, କ୍ୟାମେରାମ୍ୟାନ୍ର ପଇସାଟା ମୋତେ ଦିଆଯାଉ, କ୍ୟାମେରାମ୍ୟାନ୍ର ପଇସାଟା ମୋତେ ଦିଆଯାଉ।
ବାହାରେ ଧୋଇବା ତାଙ୍କ ଗୋଡ଼।
ଆଗେ ଧୋଇକି ଆସିବେ ନା, ଆଉ ମୁଁ ଆଣେ ଢାଳ।
ସେ ତ ଘରେ ପଶିଗଲେଣି ଆଉ।
ହଁ, ତମେ ଟିକେ କ୍ୟାମେରାମ୍ୟାନ୍ ଟିକେ ଥାଅ।
ହଁ, ଏଗୁଡ଼ା ସବୁ କ'ଣ ହେଇଛି?
ତାଙ୍କ ପାଇଁ ପୂଜା ହେବେ ନା ସବୁ।
ହଉ ହଉ, କ୍ୟାମେରାମ୍ୟାନ୍ର ପଇସା 300 ଟଙ୍କା।
ସେଇଠିକି ଚାଲେ, ଆଗ ଗୋଡ଼ ଧୁଆ ହବ, ଚାଲ ଚାଲ ପୁଅକୁ।
କ୍ୟାମେରାରେ କ'ଣ ଟିକେ ପ୍ରୋବ୍ଲେମ୍ ଅଛି, ମଝିରେ ମଝିରେ ଷ୍ଟପ୍ ହେଇଯାଉଛି। କ୍ୟାମେରାରେ ନାହିଁ, ମାନେ ମୋର ମେମୋରି କାର୍ଡ଼ଟାରେ ପ୍ରୋବ୍ଲେମ୍ ଅଛି।
ଏଠି ଇଆଡ଼େ ବନା, ଇଆଡ଼େ ବନା, ପୂର୍ବ ଆଡ଼େ ବନେଇକି ଠିଆ ହବ।
ପୂର୍ବ ଆଡ଼େ ଅନେଇକି ଠିଆ ହବ ନା। ପିଢ଼ାଟା ଟିକେ ଛୋଟିଆ ହେଇଗଲା ମ ପିଢ଼ା।
କହିଦେଲୁ, ମୁଁ କହିଲି ହଉ।
ଅଳତା ତ ଲଗେଇ ସାରିଛି।
ସେ ଠିଆ ହବ, ମୁଁ ଟିକେ ଧୋଇଦିଏ। ଗୋଟିଏ ତ ଛୁଆ, ନଅଟା ଛୁଆ ହେଇଥାନ୍ତା ଗୋଟେ।
ହଉ।
ଠିଆ, ଆଉ ଟିକେ ଠିଆ ହବ।
ଆଉ ଠିଆ ହେଇଯା।
ନାଇଁ, ତଳେ ରଖ, ତଳେ ରଖ, ଗୋଡ଼ ଧୁଆ ହବ।
ହଉ, ନୋ ନୋ, ଆଉ ଗୋଡ଼ ଟିକେ ପାଣି ମାରିଦେବା ହେଲା। ହଉ, ନ ଧୁଅ। ହଁ, ସେଇଠି।
ଏଇଠି ଗୁଡ଼ ଦେଖାଅ, ଗୁଡ଼ ଟିକେ ଦେଖାଅ।
ଏ ଧୁଆ ହେଇଗଲା, ଏ ସଫା ହେଇଗଲା ଗୋଡ଼।
ଏଇଠି ମାମା ପରେ ମାମା।
ମାମା, ହେଇ ହେଇ ହେଇ, ସଇଲା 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 ହେଇଗଲା। ଆଉ ଗୋଡ଼ ପୋଛିଦେବା।
ଇଏ ଅଳତା ଲଗେଇଦେଲେ। ପୁଅକୁ ବି ଟିକେ ଅଳତା ଲଗା ହବ।
ପୁଅ ଗୋଡ଼ ଦେଖ ନା, ସେ ଅଦା ଲଗା କାନ୍ଦିବ।
ଜଷ୍ଟ ଟିକେ ଲଗେଇଦିଅ ହାତରୁ, ଖାଲି ଆଙ୍ଗୁଠିରେ ନେଇକି ଟିକେ ଲଗେଇଦିଅ। ହେଇଗଲା, ହେଇଗଲା, ହେଇଗଲା।
ଛୁଆକୁ କନ୍ଦେଇବାନି, ଚାଲ।
ଚାଲ।
ଛୁଆକୁ କନ୍ଦେଇକି ଲାଭ କିଛି।
ତାର ଆଜି କ'ଣ ମନ ଭଲ ନାହିଁ?
ଆରେ ଅପା ଲୋକ ଦେଖୁନୁ।
ନା, ଆସି ଖେଳିଗଲା ବା, ଖେଳୁଥିଲା। ଓ ଲୋ।
ହେ ମାଛ, ଗୁଗୁଲ ମାଛ, କେତେ କାନ୍ଦ। ପୂଜା କରିବା ପାଇଁ ଆ ଆ ଆ, ଏଇଟା ଧରିବ, ଧରିବ। ଚକୋଲେଟ, ବାବୁର ଚକୋଲେଟ।
ତୋର ଅଛି, ତୋର ଅଛି।
ଖୋଲିଦେବି।
ହଁ।
ମାମା ବ।
ହଁ, ଧରି ବସୁ, ଟିକେ ସମୟ ବସୁ। ଆ, ଏଇ ଚକୋଲେଟ ଧରିବ।
ମୁଁ ଆର ପଟକୁ ଯାଉଛି।
କାଇଁ ବସୁନି କାହିଁକି?
ତାର ଆଜି କ'ଣ ହେଇଛି କେଜାଣି?
ଡରିକି ମାଉସୀ ବସୁନି, ଡରୁଛି। ଏଇଠି ବସ, ଏଠି ଠିଆ ହୁଅ। ଆରେ ଆପା ଦେଖ ଠିଆ।
ଦେଖା ଟିକେ, ଦେଖେଇଲୁ, ଦେଖେଇଲୁ, ଆପାର କେମିତି ହେଲା? ଇଆଡ଼େ ଇଆଡ଼େ ଇଆଡ଼େ। ଆପାର ଲଗା ହବ, ତାର ଲଗା।
ତାର ବି ଲଗା ହବ।
ରହିଥା,
ବେଶୀ ଦେବା।
ଚୁନି ବେଶୀ ଦଉଛି।
କଥା ଆଉ ସେଇ ମାମା।
କ'ଣ ହେଇଛି ଆଜି? ମନଟା ଭଲ ନାହିଁ।
ଡରି ଯାଉଛି।
ବାପା ଇଏ ବାଣ୍ଟି ଦବ।
ସିଏ ସବୁ କରିଦବ ତା ଯାହା।
ମାମାର ଖୁସି, ଛୋଟ ବେଳୁ ହେଲାଣି, ଯେତେ ଦିନ ହେଲା ହେଲାଣି, ସେ ପୂଜା ହଉଛି ନା ଭଲସେ ତାର।
ତାପରେ ତାକୁ ସଜ ବାଜ ଯାହା କଲେ ସେ ଦେଖେଇଦବ।
ସେ ସୁନା ସେଟା ଆଉ ଗୋଡ଼ ଦାଳଟା ଇଏ ଜାଣିପାରୁନା। ସେ ଓଳେଇ ଦେ, ଓଳେଇ ଦେ, କିଛି ନାହିଁ, ଓଳେଇ। ହଁ, ସୁନ୍ଦର ଦେଖାଯାଉଛି।
ହେଲା ନା, ବସିଯା ମାମା, ବସିଯା।
ଆ ଆ ତା କାନ୍ଧରେ ପକେଇ।
କାନ୍ଧରେ ପକେଇଦେ, ହଁ, କାନ୍ଧରେ ପକେଇଦେ।
ତା ମାଆଙ୍କ ପାଖରେ ରଖିଦିଅ, ଛାଡ଼ିଦିଅ। ସେ ଆଜି ଚକୋଲେଟ୍ ଖାଆନ୍ତୁ, ତାଙ୍କୁ ଛାଡ଼ିଦିଅ।
ଅପା କେତେ ସୁନ୍ଦର ଦେଖ ଏବେ ଅପା।
ଅପା, ଅପା ଆମର ଗୁଡ ବାଲା ହେଇଯାଇଛି।
ହଁ, ଅପା।
ଅପା ପୂଜା ହଉଛି, ଆପା ଏଇଠି ବସ।
ସେ ବସିବ।
ଆ ମା, ବାବା ଦେ।
ନା, ହେଇ ଦେଖ।
ମାମା ସୁନ୍ଦରୀର ଖାଦ୍ୟ, ଇଏ ପୁଅର ଖାଦ୍ୟ।
ସିଏ ଖାଇବନି, ତା କାହିଁ ସେ ବାଡ଼ିଦ।
ବାଡ଼ି ଦବା ଟିକେ।
ବାଡ଼ିଦବା, ସେ ନେଇକି ଯିବେ ଭାରି ଆଉ।
ନାଇଁ ନାଇଁ, ବାଡ଼ି ଦେ ନା, ପାଟି।
ଘରକୁ ନେଇଯିବେ ଆଉ। ମାମା।
ଏଇଟା ଧରି ଭଲ ଖେଳୁଥିଲା ନେ।
ଏଇ ଦେଖ, ଏଇ।
ମାରୁଥିଲୁ।
ଖେଳୁଥିଲା।
ନେ, ମାରୁଥିଲୁ ନେ।
ତାପରେ ପକେଇଦବ।
ବ୍ଲାଉଜ ଏଇଟା ନୁହଁ।
ବଡ ହେଇଗଲେ ପୁଣି ଠିକ ହେଇଯିବ।
ଓଢ଼ଣୀ, ଓଢ଼ଣୀ। ବେକରେ ପକେଇଦିଅ, ବେକରେ।
ଦେଖିଲୁ ଦେଖ।
ଇଏ ମା।
ମାମାକୁ ଦେଖ।
ତୁମେ ପକେଇବ ନା ଏଠି ଗଲେ ପକେଇବନି।
ନା ନା ନା।
ହଁ, ନ ପକା।
ଦେଖ, ଆମର କ'ଣ କରିକି ଆଣିଲେ ନବରାତ୍ରି। ଆଜି କ'ଣ ନବରାତ୍ରି ସ୍ପେଶାଲ ଭାଉଜ? ପୁରୀ, ଚଣା,
କ୍ଷୀରି ଆଣୁଛି ସେ।
କ୍ଷୀରି, ଡାଲି, ସରି, ଏଇଟା କ'ଣ ବୁଟ ଡାଲି ତରକାରୀ।
ଆଉ ମିଠା।
ହଁ ମାରିଲା ମୋ ଝିଅ, ହଁ ମାରୁଛି। ଇଏ ବୋଉ କ୍ଷୀରି।
ବାବା, ବଢିଆ ହେଇଛି, ବଢିଆ ହେଇଛି।
ଅପା, ଅପା ଖାଇବ, ଅପା ଖାଇବ।
ମାମା, ଖିଆ ଯାଉ। ଆରମ୍ଭ ହବନି। ମାମାର ମଜା ତାର। ଏଇନେ ଟିକେ ଶାନ୍ତି ଲାଗିଲା ତାକୁ। ମୁଁ ତାକୁ ଗରମ ଲାଗୁଥିଲା। ଏଇଠି ତାକୁ ବସେଇ ଦଉନ ଉପରେ, ନହେଲେ ବସିବ। ପୁଣି ମିଠା ଦିଆଗଲା, ପୁଣି ଲଡୁ ଦିଆଗଲା, ପୁଣି କଦଳୀ। ମାମା, ଖାଇଦିଅ, ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି। ଓ, ଖୁଆନ୍ତି ବି ହାତରେ।
ଏ ଅପା କେମିତି ଖାଇବ, ଆଁ କରିବ ଦେଖ। ଏ ଦେଖ, ଅପା କେମିତି ଆଁ କରୁଛି ଦେଖ, ଅପା କେମିତି ଆଁ କରୁଛି। ଅପାକୁ ଖୋଇଦବା, ଇସୁକୁ ଖୋଇଦବା। ଦେଖ, ଅପା କେମିତି ଖାଉଛି।
ସେ କେମିତି ବସିଛି।
ବାସ୍ ବାସ୍। ଆସିଏ ଖାଇବନି ନା? ମାମା ମିଠା କଣ?
ଯାଇଥିଲି ଘରକୁ, ଫେରିକି ଆସିଲି। ଏଟା ଉଠା ଉଠି କରିଥିଲେ ଘରକୁ।
ଯାଇଥିଲେ ନା?
ଯାଇ ଡାକିଦବ, ଆସିଲି ଡାକି।
ସେ ସରିନି ବା। ମୁଁ ଯାଉଛି ଏବେ।
ତମେ ଖାଅ, ମୁଁ ଚାଲିଲି। ହଁ, ମୁଁ ରୋଷେଇ କରିବି, ରୋଷେଇ କରିବି, ମୋର କାମ ଅଛି। ମାନେ ଖାଇକି ଆସିଛି ବାହାରୁ ଇଟିଲି ଘୁଗୁନି।
ଆପା କେମିତି ଖାଉଛି, ଆପା ଗୁଡ୍ ଗାର୍ଲ। ତମେ ଗୁଡ୍ ନା?
ମୁଁ ଯାଉଛି।
ଏ ଆପା, ଆପା।
ଆଶୀର୍ବାଦ ଦେ, ଆଶୀର୍ବାଦ ମାମା, ଆଶୀର୍ବାଦ ଦେ। ମୁଣ୍ଡରେ ହାତରେ ଇଏ ବୋଉ। ତାଙ୍କର ମନ ନାହିଁ ଆଜି, ତାଙ୍କୁ ଛାଡ଼ିଦିଅ। ନାଇଁ, ଧରିତ ଧରିତ, ତାଙ୍କୁ ଛାଡ଼।
ସେଇଟା ମା ଅଛନ୍ତି।
ଆ ବାବୁ, ମୁଁ ଧରିବି, ଆ। ଆସେ, ଆ ମୋ ପାଖକୁ, ମୋ ପାଖକୁ, ମୋ ପାଖକୁ। ଇଏ ବାପରେ!
କୋଉଦିନ ହାତରେ ଖାଇବି।
ସେ ଖାଉ, ସେ ତାର ଖାଉ, ମୁଁ ଚାଲିଲି। ଏଇଟା କ'ଣ? ସେ ତାକୁ ଦେଖ। ଭାଉଜଙ୍କୁ କ୍ଲିପ୍ ଦରକାର। ଭାଇ ଫାର୍ଷ୍ଟ ଟାଇମ୍ କହୁଛନ୍ତି ନା?
ମୁଁ 3 ବର୍ଷ କରୁଛି ଯେ।
ନାଇଁ, ଛୁଆଙ୍କୁ ପ୍ରଥମ ଥର କହୁଛନ୍ତି ନା?
ଛୁଆଙ୍କର ଆସିନି।
ହଁ, ପୁଅ ପିଲାମାନେ ପ୍ରାୟ
ଦେଖିନଥିବି, ଆରଥର ବି ଆସିଥିଲି ନା।
ହଁ, ମୁଁ ତ କେବେ ରହେ ନା। ମୋ ଝିଅର ଏଠି ହେଇଗଲାଣି ସବୁ ପୂଜାପୂଜି। କ'ଣ କ'ଣ ଦେଇଛନ୍ତି ଚାଲ ଦେଖିବା।
ଦେଖ, ମୋର ନୂଆ ଚୁଡ଼ି।
ହୁଁ, ଦେଖାଅ ମାମା, ଏଇଟା କ'ଣ?
ନୂଆ ଚୁଡ଼ି।
ଦେଖିଲୁ ତ, ଚୁଡ଼ିଟା ତ ସୁନ୍ଦର ଦେଖାଯାଉଛି ପୁରା। ଦେଖିଲୁ? Wow Mama, it's looking so good. Wow! ଆଉ କ'ଣ?
ଆଉ କ'ଣ ଆସିଛି?
ହୁଁ, ଦେଖାଅ, ଆଉ କ'ଣ ଆସିଛି?
ଟିକଲି, ଆଉ ଗୋଟେ ଟିକଲି ଅଛି। ଟିକଲି।
ତୁ କେଉଁଠି ରଖୁଛୁ? ଲାଷ୍ଟ ଟାଇମ୍ ଟିକିଲି କେଉଁଠି ରଖିଲୁ? ମିଳୁନି। ଆଜି ତୋର ସଜାଡ଼ିବା, ଆଜି ତ ମେକଅପ୍ ଜିନିଷ ସବୁ ସଜାଡ଼ା ହେବ।
ବ୍ଲାକ୍ କ୍ଲିପ୍।
ହଁ, କ୍ଲିପ୍ ସୁନ୍ଦର ହେଇଛି।
ଏ ସେଇଟା ମୋ ପାଉଡର ଏଇଠି।
ଆଉ ଦେଖ, ଆଉ ଦେଖ। ଏଇଟା ତ ତୁ ତତେ ମୁଁ ଚୁଡ଼ି ପିନ୍ଧେଇଥିଲି।
ଏଇଟା ମୋ ଚୁଡ଼ି ପିନ୍ଧିଥିଲି। ଏଇଟା କାଢିଦେଲା ଭାଉଜ।
ଆଉ ଚକୋଲେଟ୍।
ଆଉ
ଆଉ କ'ଣ?
ଆଉ ଗୋଟେ ସେ ଜଡ଼ି।
ଅଛି ଏଇଥିରେ କାର୍ଡ଼ ଆହୁରି ଅଛି।
ଆଉ ନାହିଁ।
ଅଛି।
ହଁ, ଅଛି ଅଛି।
କାର୍ଡ଼ ଗୋଟେ ଗୋଟେ କାର୍ଡ଼ ଏଇଟା ଛାଡ଼ କାର୍ଡ଼।
ଓ, ଛୋଟ ପଇସା ଖୁମ୍ପିକି ଦେଇଲା।
କୁମ୍ପିରେ ପୁରା ବାହାର ରୁହ। ହୁଁ, କ'ଣ?
ଆଇଲା।
ଦେଖି, ନେଲ୍ ପଲିସଟା ତ ବଢ଼ିଆ ହେଇଛି। ଆ ବଢ଼ିଆ କଲର୍ ନେଲ୍ ପଲିସ୍ ହେଇଛି।
ରେଡ୍ କଲର ଏ ମତେ ସେ ବି ଭଲ ଅଛି ନା ସେଟା ମୋଟେ।
ଆଉ କ'ଣ ଆସିଛି?
ମେହେନ୍ଦି, ମେହେନ୍ଦି।
ୱାଓ, ମେହେନ୍ଦି।
ମେହେନ୍ଦି ମୁଁ ଲଗେଇବି।
ୱାଓ! କ'ଣ ଖାଇଲୁ? ସବୁ ଖାଇଲୁ?
ଖାଇନି, ଟିକେ ଖାଇଥିଲି, ମୋ ପେଟ କାଟୁଛି।
ହଉ, ଠିକ୍ ଅଛି। ତ ଆଜି ବାବା ବୋଉ କହିଥିଲେ କି ସେ ବିନା ପିଆଜ ରସୁଣ ଖାଇବେ, ସେଥିପାଇଁ ମୁଁ ଗୋଟେ ବଢ଼ିଆ ଡାଲି, ବ୍ରତବାଲା ଡାଲି କହନ୍ତି ତାକୁ, ଆଉ ସାଲାଡ଼ ବନେଇଛି। ଏଥିରେ କାକୁଡ଼ି, ଗାଜର, ନଡ଼ିଆ ସବୁକିଛି ପଡ଼ିଛି। ଆଉ ତା ସହିତ ଗୋଟେ ଶାଗ ଭଜା ବନେଇଛି, ଯେଉଁଥିରେ ବାଇଗଣ, ଆଳୁ ଏସବୁ ପକେଇକି ବନେଇଛି। ତା ସହିତ ଗୋଟେ ବାଇଗଣର ବେସନ ଦିଆ ଭଜା ବନେଇଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଟିକେ ମୋତେ ଟିକେ ଅଲଗା ଟାଇପ୍ର ଦେଖାହେଉଛି। କ'ଣ ପାଇଁ ନା ତେଲ କମ୍ ତେଲ ପକେଇକିନି ଏଟାକୁ ପକେଇ ଦେଇଥିଲି, ଟିକେ ଅଧିକା ତେଲରେ ଛାଣିଥିଲେ ଭଲ ହେଇଥାନ୍ତା। ଆଉ ଏଇ ପ୍ଲେଟ୍ଟା ଆସିଛି ତଳ ଭାଉଜଙ୍କ ପାଖରୁ, କ୍ଷୀରି, ତାଙ୍କର ବୁଟ ଡାଲି ତରକାରୀ ଆଉ ଚଣାର ତ ଭଜା ଆଉ ତା ସହିତ ପୁରୀ। ଏଇଥର ଚୈତ୍ର ମାସର ନବରାତ୍ରିଟା ମୁଁ ବିଲକୁଲ ବି ଜାଣିପାରିଲିନି। ବହୁତ ଥର ଆଇଁଷ ବି ବନେଇକି ଖାଇଛି। ଆଉ ଜଣେ ସବସ୍କ୍ରାଇବର ମୋତେ କହିଲା ପରେ ମୁଁ ଯାଇକି ଜାଣିପାରିଲି। ନେକ୍ସଟ ଟାଇମ୍ଠୁ ମୁଁ ଦୁଇଟାକ ନବରାତ୍ରି ପାଳିବି। ଦୁଇଟାକ ନବରାତ୍ରିରେ ଏମିତି ଜିନିଷ ବିଲକୁଲ ବି କରିବି ନାହିଁ ବୋଲି ଡିସାଇଡ଼୍ କରିଛି। ତ ସାଙ୍ଗମାନେ, thank you ଆଜିର ବ୍ଲଗ୍ ଦେଖିବାରୁ। ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଆଉ ମୋ ଝିଅର ଯେଉଁ ଡ୍ରେସ୍ଟା ଅଛି ନା, ସେ ଡ୍ରେସ୍ର ଲିଙ୍କ୍ ମୁଁ ଦେଇଦେଇଥିବି ଡିସ୍କ୍ରିପ୍ସନ୍ରେ। ଯେଉଁମାନଙ୍କର ବି କନ୍ୟା ରତ୍ନ ଅଛି, ସେମାନେ ଚାହିଁଲେ ତାକୁ ଅର୍ଡ଼ର କରିକି ନିଜେ ୟୁଜ୍ କରିପାରିବେ। ବାଏ ସାଙ୍ଗମାନେ, ଦେଖା ହେବ ନୂଆ ଭିଡ଼ିଓରେ।